ହସ୍ପିଟାଲ ବେଡରେ ଇଣ୍ଡିଆନ ଆଇଡୋଲ ସିଜନ୍ 12ର ୱିନର ପୱନଦୀପ ରାଜନ, ଯାହାକି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ ଗୁରୁତର ଭାବେ ଆଘାତ ଲାଗିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ପୱନଦୀପଙ୍କର ଅହମ୍ମଦାବାଦ ନିକଟରେ କାର୍ ଦୁର୍ଘଟଣା ଘଟିଛି। ଏଭଳି ଦୁର୍ଘଟଣା ସୋମବାର ପ୍ରାୟ ଭୋର 3ଟା 40 ମିନିଟ୍ରେ ହୋଇଥିବାର ଖବର ମିଳିଛି। ଏପର୍ଯ୍ୟନ୍ତ ତାଙ୍କ ଦୁର୍ଘଟଣା ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ପବନ ସୁସ୍ଥ ହେବା ପରେ ଏହାର କାରଣ ଜଣାପଡ଼ିବ ବୋଲି କୁହାଯାଉଛି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ପବନଙ୍କ ହାତ ଏବଂ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏହା ମଧ୍ୟ ଅନୁମାନ କରାଯାଉଛି ଯେ ତାଙ୍କର ଗୋଡ଼ ଏବଂ ହାତ ଫ୍ରାକ୍ଚର ହୋଇଛି। ଏହାପରେ ତାଙ୍କ ପ୍ରଶଂସକମାନେ ଆରୋଗ୍ୟ କାମନା କରିଛନ୍ତି। ପବନଦୀପଙ୍କ ସଙ୍ଗୀତ ଯାତ୍ରା 2015 ମସିହାରେ ଦି ଭଏସ୍ ଇଣ୍ଡିଆରେ ତାଙ୍କର ବିଜୟ ସହିତ ଆରମ୍ଭ ହୋଇଥିଲା। ତାପରେ ସେ ଇଣ୍ଡିଆନ୍ ଆଇଡଲ୍ 12 ଜିତିଥିଲେ। ପୱନଦୀପ ଇଣ୍ଡିଆନ୍ ଆଇଡଲ୍ 12 ଟ୍ରଫି ସହିତ ଏକ କାର୍ ଏବଂ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଜିତିଥିଲେ। ଏହାପରେ ସଙ୍ଗୀତ ଜଗତରେ ଖୁବ୍ ପରିଚିତ ହୋଇଥିଲେ। ସଙ୍ଗୀତ କ୍ୟାରିୟରରେ ଧୀରେ ଧୀରେ ସଫଳତାର ସହ ଆଗେଇ ଚାଲିଛନ୍ତି। ସେ ଅନେକ ଫିଲ୍ମ, ଆଲବମରେ ଗୀତ ଗାଇଛନ୍ତି। କଳା ପ୍ରତି ଥିବା ତାଙ୍କର ଭଲ ପାଇବା ସମସ୍ତଙ୍କ ମନକୁ ଜିତିପାରିଛନ୍ତି ପବନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।